ସାଙ୍ଗମାନେ, ଚାଲନ୍ତୁ ଗୋଟା ମାଣ୍ଡିଆ ଆମେ ଧୋଇକିରି ସଫା କରିକିରି ଡବାରେ 2ରୁ 3 ମାସ ପର୍ଯ୍ୟନ୍ତ କେମିତି ରଖିପାରିବା, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ପ୍ଲିଜ୍ ମୋ ଚ୍ୟାନେଲରେ ଯିଏ ନଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଭିଡ଼ିଓଟି ଯଦି ଭଲ ଲାଗିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ଜମା ବି ଭୁଲିବେନି। ଆପଣମାନେ ତ ନିଶ୍ଚିତ ଭାବରେ ଖରାଦିନେ ମାଣ୍ଡିଆ ନିହାତି ଦରକାର, ଦେହ ପାଇଁ ଭଲ। କାହିଁକିନା ଆପଣମାନେ ଯଦି ଡବାରେ ରଖିଦେଉଛନ୍ତି ନା ଷ୍ଟୋର୍ କରିକିରି, ଆପଣମାନେ ଯେତେବେଳେ ଇଚ୍ଛା କରିବେ ସେତେବେଳେ ଖାଇପାରିବେ। ଚକୁଳି, ଇଡ଼ଲି, ବରା, ବହୁତ କିଛି ପ୍ରକାର ମାଣ୍ଡିଆରେ ବି ହେଉଛି। ଆପଣମାନେ ନିଶ୍ଚିତ ଭାବରେ କରିକିରି ଖାଇପାରିବେ। ଚାଲନ୍ତୁ ଏବେ ମାଣ୍ଡିଆକୁ ମାନେ ପାଣି ଦେଇକିରି ସେଥିରୁ ଯେତେ ପର୍ଯ୍ୟନ୍ତ ଡଷ୍ଟ ନ ଯାଇଛି, ସେ ପର୍ଯ୍ୟନ୍ତ ଆମେ ଭଲ ଭାବରେ ଧୋଇବା। କାହିଁକିନା ମାଣ୍ଡିଆରେ ବହୁତ ଡଷ୍ଟ ଥାଏ ବା ବହୁତ ଗୁଡ଼ି ଥାଏ। ଆଉ ଭଲ ଭାବରେ ଚାଲନ୍ତୁ ଏବେ ଧୋଇଦେବା। ତ ଦେଖନ୍ତୁ, ଭଲ ଭାବରେ ମୁଁ ଏବେ ଧୋଇ ଦେଇଛି। ମୋତେ 4ରୁ 5 ଥର ପର୍ଯ୍ୟନ୍ତ ଲାଗିଲା, ମୁଁ ଧୋଇଦେଲି ଭଲ ଭାବରେ। କାହିଁକିନା ମାଣ୍ଡିଆର କ୍ୱାଣ୍ଟିଟି ହିସାବରେ ଆପଣମାନେ ଯଦି ଅଳ୍ପ ମାଣ୍ଡିଆ ହେଇଥିବ, ତାହେଲେ ଆପଣମାନଙ୍କୁ ଅଳ୍ପ ସମୟ ଲାଗିବ। ଯଦି ବହୁତ ମାଣ୍ଡିଆ ହେଇଥିବ, ତାହେଲେ ବହୁତ ସମୟ ଲାଗିବ। ତ ସାଙ୍ଗମାନେ, ଏବେ ଆମେ ମାଣ୍ଡିଆକୁ ପାଣେଇବା, କାହିଁକିନା ତଳେ ଯଦି ଗୁଡ଼ି ଥିବ, ତାହେଲେ ବାଲି ଲାଗିବ ବା ଡଷ୍ଟ ଲାଗିବ। ତେଣୁକରି ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣମାନେ ଫଲୋ କରିବାକୁ ପଡ଼ିବ। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକରି ଆପଣମାନେ ଏମିତି ପାଣେଇବେ, ତାହେଲେ ତଳକୁ ଗୁଡ଼ି ରହିଯିବ। ସାଙ୍ଗମାନେ, ଚାଲନ୍ତୁ ଏବେ ମୁଁ ଭଲ ଭାବରେ ମାଣ୍ଡିଆକୁ ଧୋଇକିରି ପାଣିକିରି ମାନେ ଗୋଟେ ଜାଗାକୁ ଛାଣି ଦେଇଥିଲି। ଏବେ ଗୋଟେ କପଡ଼ା ନେଇକିରି ଆମେ ଶୁଖେଇବା। ଆପଣମାନେ ଫ୍ୟାନ୍ ତଳେ ଶୁଖେଇବେ, ନଚେତ ଖରାରେ ଶୁଖେଇଲେ ଗୋଟେ ଦିନରେ ନିଶ୍ଚିତ ଭାବରେ ଭଲ ଭାବରେ ଶୁଖିଯିବ। ତ ଏବେ ଯେମିତି ଖରା ହେଉଛି, ନିଶ୍ଚିତ ଭାବରେ ଗୋଟେ ଦିନରେ ଶୁଖିଯିବ। ଆପଣମାନେ ଶୁଖିଗଲେ ଆପଣମାନେ ହାତ ଯଦି ଚଲାଉଥିବେ, ଘଣ୍ଟାଟେ 2 ଘଣ୍ଟା ଛାଡ଼ିକିରି ଆପଣମାନେ ନିଶ୍ଚିତ ଭାବରେ ହାତ ଚଲେଇବେ। କାହିଁକିନା ହାତ ଏପଟ ସେପଟ କଲେ ହିଁ ଭଲ ଭାବରେ ଆମର ଭଲ ଭାବରେ ମାଣ୍ଡିଆ ଭଲ ଭାବରେ ଶୁଖିଯିବ। ତ ସାଙ୍ଗମାନେ, ଦେଖନ୍ତୁ, ମୁଁ ଏବେ ଖରାରେ ଶୁଖେଇଥିଲି, ଭଲ ଭାବରେ ଆମର ମାଣ୍ଡିଆ ଶୁଖିଯାଇଛି। ତ ଆମେ ଚାଲନ୍ତୁ ଏବେ ପାଉଡ଼ର କରିବା। ତ ସାଙ୍ଗମାନେ, ମାଣ୍ଡିଆ ତ ବହୁତ ଭଲ ଭାବରେ ଆମର ଏବେ ଶୁଖିଯାଇଛି। ଆପଣମାନେ ନିଶ୍ଚିତ ଭାବରେ ମୋ ଭିଡ଼ିଓକୁ ଫଲୋ କରନ୍ତୁ ଆଉ ମୁଁ ଯେମିତି କରୁଛି ଆପଣମାନେ ସେମିତି କରନ୍ତୁ। ଆପଣମାନେ ତ ଘରେ କରୁଥିବେ, ତଥାପି ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ କିଛି ମାଣ୍ଡିଆ ଏବେ ପାଉଡ଼ର କରିଦେଇଛି ବା ଗ୍ରାଇଣ୍ଡିଙ୍ଗ କରିଦେଇଛି। କେତେ ସୁନ୍ଦର ଭାବରେ ହେଇଯାଇଛି, ମୁଁ ଆପଣମାନଙ୍କୁ ଆହୁରି ଦେଖାଉଛି କରିକିରି। ତ ସାଙ୍ଗମାନେ ଦେଖନ୍ତୁ, ଆଉ କିଛି ମାଣ୍ଡିଆ ମୁଁ ଏଥିରେ ରଖିଦେଇଛି। ତ ଚାଲନ୍ତୁ ଏବେ ପାଉଡ଼ର କରିବା, କେମିତି ଗ୍ରାଇଣ୍ଡିଙ୍ଗ କରିବା ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଆପଣମାନଙ୍କୁ ଗ୍ରାଇଣ୍ଡିଙ୍ଗ କରି ଦେଖାଉଛି। ତ ଦେଖନ୍ତୁ ସାଙ୍ଗମାନେ, ନିଶ୍ଚିତ ଭାବରେ ଆପଣମାନେ ଏମିତି ଗ୍ରାଇଣ୍ଡିଙ୍ଗ କରି, ତ ସାଙ୍ଗମାନେ, ଗ୍ରାଇଣ୍ଡିଙ୍ଗ କରି ରଖିଲେ ଆପଣମାନେ ଯେତେବେଳେ ଇଚ୍ଛା ସେତେବେଳେ କରିକିରି ଖାଇପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆମକୁ ଆଉ ଚଲେଇବାକୁ ଝୁଣାରେ ଝୁଣିବାକୁ ପଡ଼ୁନି। ଆଉ ତ ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ଏକଦମ ଚିକ୍କଣ ହେଇଯାଉଛି। ତ ଆମକୁ ଆଉ ଚଲେଇବାକୁ ପଡ଼ୁନି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଏତିକି କରିଛି, ଆଉ ଯେଉଁ ଅଛି ସେତିକି ବି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ସାଙ୍ଗମାନେ ଦେଖନ୍ତୁ, ଆଉ ଏତିକି ଅଛି, ଚାଲନ୍ତୁ ଏତିକି ବି ଗ୍ରାଇଣ୍ଡିଙ୍ଗ କରିଦେବା। ତ ସାଙ୍ଗମାନେ ଦେଖନ୍ତୁ, ସବୁ ଯାକ ମାଣ୍ଡିଆ ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା। ତ ସାଙ୍ଗମାନେ, ଆପଣ ନିଶ୍ଚିତ ଭାବରେ ଡବାରେ ଷ୍ଟୋର୍ କରି ବି ରଖିପାରିବେ। ଆପଣମାନେ ଯେତେବେଳେ ଇଚ୍ଛା କରିବେ ସେତେବେଳେ ଯାହା କରିକି ଖାଇପାରିବେ। ତ ସାଙ୍ଗମାନେ, ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ତ ନିଶ୍ଚିତ ଭାବରେ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ତ ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ। ପୁଣି କହୁଛି ଆପଣମାନଙ୍କୁ, ଭିଡ଼ିଓଟି ଯଦି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିବାକୁ ଜମା ବି ଭୁଲିବେନି ସାଙ୍ଗମାନେ। ଜୟ ଜଗନ୍ନାଥ।